ମୁଁ ସନ୍ତୋଷ କୁମାର ସାମନ୍ତରାୟ, ମ୍ୟାନେଜର, ପାନ୍ଥନିବାସ ସମ୍ବଲପୁର, ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼।
ସମ୍ବଲପୁର ରଜ କେମିତି ଭାବରେ ପାଳନ କରାଯାଉଛି?
ଦେଖନ୍ତୁ, ରଜ ଓଡ଼ିଶାର ଏକ ଗଣପର୍ବ, ଯେଉଁଟାକି ମୁଖ୍ୟତଃ ପୂର୍ବ ଓଡ଼ିଶାରେ ପାଳନ କରାଯାଏ। କିନ୍ତୁ ଓଡ଼ିଶା ଟୁରିଜିମ୍ର ଏକ ପ୍ରୟାସରେ ୟାକୁ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ କେମିତି ୟାକୁ ଆମେ ଫେମସ୍ କରିପାରିବୁ, ଆକର୍ଷଣୀୟ କରିପାରିବୁ, ସେହି ପ୍ରୟାସରେ ଆଜି ପାନ୍ଥନିବାସରେ ରଜ ପର୍ବ ପାଳନ ହୋଇଅଛି।
ଆଜି ରଜରେ ମାନେ ମୁଖ୍ୟତଃ ମାନେ କ'ଣ ପିଠା?
ରଜରେ ତ ଆଜି ବିଭିନ୍ନ ପ୍ରକାର ପିଠା ଆଉ ମିଠା କରାଯାଇଛି। ଯେପରି ମୁଖ୍ୟତଃ ପିଠାରେ ରହିଛି ପୋଡ଼ ପିଠା, ଯେଉଁଟାକି ରଜର ମୁଖ୍ୟ ଆକର୍ଷଣ। ତା ସହିତ ଆରିସା, କାକରା, ମାଣ୍ଡିଆ। ମାଣ୍ଡିଆର ବି ଆମେ ପିଠା କରିଛୁ। ମାଣ୍ଡିଆ ମଣ୍ଡା, ମାଣ୍ଡିଆ କାକରା ବି ହେଇଛି, ମାଣ୍ଡିଆରେ ପକୋଡ଼ି ବି ହେଇଛି। ଆଉ ତା ସହିତ ମିଠାରେ ଲବଙ୍ଗଲତା, ଗଜା, ଏଇଟା ସୁଆଁ କ୍ଷୀରି, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଜିନିଷ କିଛି।
ଲୋକ ମାନେ ବେଶୀ ଚାହିଦା କ'ଣ?
ଲୋକଙ୍କର ମୁଖ୍ୟ ଚାହିଦା ରହିଛି ଯେମିତି ପୋଡ଼ ପିଠା। ନର୍ମାଲି ଲୋକ ଘରେ ପୋଡ଼ ପିଠାଟା କରିପାରନ୍ତି ନାହିଁ, ତେଣୁ ପୋଡ଼ ପିଠା, କାକରା, ଆରିସା, ଏଇଟା ହେଉଛି ଲୋକଙ୍କର ମୁଖ୍ୟ ଚାହିଦା। ତା ସହିତ।